ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସାବିତ୍ରୀ ବ୍ରତ ଉପଲକ୍ଷେ ଗୋଟେ ସିମ୍ପଲ୍, ଇଜି ଆଉ ହେଲ୍ଦି ରେସିପି ସେୟାର କରିବି, ଯେଉଁଟାକି ଆପଣ ସାବିତ୍ରୀ ବ୍ରତରେ ବନେଇକି ମଧ୍ୟ ଖାଇପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ 2ଟା ପାଚିଲା ଆମ୍ବ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ୟାର ଚୋପା ଆମେ ଛଡ଼େଇଦେବା। ମୁଁ ଏଠି ଛୁରୀ ସାହାଯ୍ୟରେ ଛଡ଼ଉଛି, ଆପଣ ପିଲରରେ ବି ମଧ୍ୟ ୟାକୁ ଛଡ଼େଇ ପାରିବେ। ଛଡ଼େଇ ସାରିକି ଆମ୍ବରେ ଯେତିକି ପଲ୍ପ ଅଛି ତାକୁ ବାହାର କରିଦେବା। ଆପଣ ଏଇ ସାବିତ୍ରୀରେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର ବି କରନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଏଇଠି ମୁଁ ସବୁ ପଲ୍ପ ଗୁଡ଼ିକୁ ବାହାର କରିଦେଇଛି। ୟାକୁ ଗୋଟେ ଛୋଟ ମିକ୍ସିଂ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିଦେବା। ଏବେ ଏଥିରେ 2 ବଡ଼ ଚାମଚ ମିଶ୍ରି ଗୁଣ୍ଡ ଆଡ଼୍ କରିବା। ମିଶ୍ରି ଗୁଣ୍ଡ ଦେଲେ ଆମର ପେଟ ଥଣ୍ଡା ରହିଥାଏ ଆଉ ଦେହ ପାଇଁ ମଧ୍ୟ ଭଲ। ତ ମୁଁ ଏଇଠି ମିଶ୍ରିକୁ ଗୁଣ୍ଡ କରିକି ଆଡ଼୍ କରୁଛି। ଆପଣ ଚିନି ମଧ୍ୟ ନେଇପାରିବେ। ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା ଆଉ ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଏଥିରେ ଆପଣ ମିଠାର କ୍ୱାଣ୍ଟିଟି ଆପଣଙ୍କ ଟେଷ୍ଟ ହିସାବରେ କରିବେ। ଆମ୍ବ ଯଦି ଅଧିକା ମିଠା ଥିବ ତାହେଲେ ଏତିକି 2 ବଡ଼ ଚାମଚ ମିଶ୍ରି ଗୁଣ୍ଡରେ ତ ହେଇଯିବ। ଯଦି ଟିକେ କମ୍ ମିଠା ଥିବ ତାହେଲେ ଆପଣ 1-2 ଚାମଚ ମିଶ୍ରି ଗୁଣ୍ଡ ଅଧିକା ଆଡ଼୍ କରିଦେବେ ଏଥିରେ। ଆଉ ଏଇଠି ମୁଁ ଦହିକୁ 2 ଘଣ୍ଟା ପୂର୍ବରୁ ଗୋଟେ ଛଣାରେ ଏମିତି ଛାଣିକି ରଖିଥିଲି, ତ ତାର ଏକ୍ସଟ୍ରା ପାଣି ସବୁ ବାହାରି ଯାଇଛି। ଏବେ ଏଇ ଦହିକୁ ଆମେ ଏଇ ଆମ୍ବର ପଲ୍ପରେ ଆଡ଼୍ କରିଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିବା। ଗୋଟେ ଫାଇନ୍ ଆଉ ସ୍ମୁଥ୍ ପେଷ୍ଟ ବନେଇବା। ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। କଣ୍ଟିନ୍ୟୁଅସଲି 1-2 ମିନିଟ୍ ୟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏଠି ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ବନିକି ରେଡ଼ି ହେଇଯାଇଛି। ଏଇଟା ପୁରା କ୍ରିମି ଟେକ୍ସଚର୍ ଆସିଯାଇଛି। ୟାକୁ ଆପଣ ଏଭଳି ଭାବରେ ମଧ୍ୟ ଖାଇପାରିବେ, କିନ୍ତୁ ଆମେ ୟାକୁ ଟିକେ ହେଲ୍ଦି ବନେଇବା। ତ ମୁଁ ଏଇଠି କିଛି ଫ୍ରୁଟ୍ସ ଆଡ଼୍ କରୁଛି। ଅଳ୍ପ କିଛି ଗ୍ରେପ୍ସ ନେଇଛି, ଆମ୍ବ, ଆଉ ତା ସହିତ ମୁଁ ଗୋଟେ ଆପେଲକୁ, ଅଧା ଆପେଲକୁ କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ଅଳ୍ପ କିଛି ଡାଳିମ୍ବକୁ ଆଡ଼୍ କରିଦେବା। ଆଉ ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ମୁଁ ଏଇଠି କାଜୁକୁ ଛୋଟ ଛୋଟ କରିକି କାଟିକି ନେଇଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଡ୍ରାଏ ଫ୍ରୁଟ୍ସ ଏଥିରେ ଆଡ଼୍ କରିପାରିବେ। ଏବେ ଏଥିରେ ଆମେ ଯେଉଁ ଆମ୍ବର ପଲ୍ପ ବନେଇକି ରଖିଥିଲେ ତାକୁ ଆଡ଼୍ କରିଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ୟାକୁ ଆପଣ ଯେତେ ଥଣ୍ଡା ଖାଇବେ ସେତିକି ବଢ଼ିଆ ଲାଗିବ, ଏମିତି ବି ଖାଇପାରିବେ। ୟାକୁ ଭଲ ଭାବରେ ମିକ୍ସ କରିକି 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ଫ୍ରିଜରେ ରଖିଦିଅନ୍ତୁ ଆଉ ପୁରା ଥଣ୍ଡା ଥଣ୍ଡା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଏବେ ୟାକୁ ଆମେ ସର୍ଭ କରିବା। ତ ମୁଁ ଏଠି ଗୋଟେ ବାଉଲରେ ୟାକୁ ସର୍ଭ କରିଛି। ଆଶା କରୁଛି ଆଜିର ଏଇ ଛୋଟ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଥର ସାବିତ୍ରୀ ବ୍ରତରେ ଆପଣ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର,